ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମ ଜୟନ୍ତୀ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି। ସ୍ବର୍ଗତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସ୍ମୃତିଚାରଣ କରିଥିଲେ। ସେହିପରି କଂଗ୍ରେସ ଭବନରେ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ପାଳନ କରାଯାଇଥିଲା। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ଆଜି ରାଜୀବ ଗାନ୍ଧୀଙ୍କର ଜନ୍ମଦିନ। ତାଙ୍କ ସମୟରେ ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଭାବେ ହେଲେ, ବୋଧେ ଭାରତବର୍ଷର ସମସ୍ତଙ୍କଠୁ ୟଙ୍ଗ ପ୍ରାଇମ୍ ମିନିଷ୍ଟର ଥିଲେ। ଯଦି ମୁଁ ଭୁଲ କହୁନଥାଏ, ମୋର ହିସାବରେ ସାରା ପୃଥିବୀର ସେ ହେଉଛନ୍ତି ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ତାଙ୍କ ସମୟରେ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ସେ ନେଇଥିଲେ ଏବଂ କଂଗ୍ରେସ ଦଳର ହାରାହାରି 400 ସିଟ୍ର ଉପରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଜିତିଥିଲା ଭାରତବର୍ଷରେ। 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ସେ ଆଣିଥିଲେ, ଏହି କ୍ଷମତା ଦେଇଥିଲେ। ସେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରି ସେ ନବୋଦୟ ବିଦ୍ୟାଳୟ ଯାକ ଆରମ୍ଭ କରିଥିଲେ ସାରା ଭାରତବର୍ଷରେ, ଯେଉଁଟା ଗରିବ ଦୁଃଖୀ ଲୋକ, ଆଦିବାସୀ, ଦଳିତ ଲୋକମାନେ, ପଛୁଆ ବର୍ଗ ଲୋକମାନେ ସେଥିରେ କେମିତି ପାଠ ପଢ଼ିପାରିବେ, ସେ ସୁବିଧା ବି ପାଇଥିଲେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସେ ସଦା ସର୍ବଦା ଚେଷ୍ଟା କରିଥିଲେ। ତେଣୁକରି ରାଜୀବ ଗାନ୍ଧୀଙ୍କର ତାଙ୍କର ଯେଉଁ ବଳିଦାନ ଏବଂ ତାଙ୍କର ଯେଉଁ ଦେଶ ପାଇଁ ଯେଉଁ କର୍ମ କରିଯାଇଛନ୍ତି, ଆଜି ତାଙ୍କ ପବିତ୍ର ଜନ୍ମତିଥିରେ ଆମେ ସମସ୍ତେ ଏକ ତାଙ୍କୁ ଆଜି ତାଙ୍କ ସ୍ମୃତିରେ ଆଜି ସମସ୍ତେ କଂଗ୍ରେସ ଅଫିସରେ ତାଙ୍କର ମାଲ୍ୟାର୍ପଣ କରି ଆଜି ଆମେ ସମସ୍ତେ
ଜଣେ ଉଦାର, ଭଦ୍ର, ସରଳ, ସାଇନ୍ସ ଡେଭଲପମେଣ୍ଟ ତାଙ୍କ ସମୟରେ ହେଇଛି। ଟେଲିଫୋନ୍ ଯେଉଁ ମୋବାଇଲ ଧରିଛ ତାଙ୍କରି ସମୟରେ ହେଇଛି। ଗାଁ ଗହଳିରେ କୃଷିର ବିକାଶ ତାଙ୍କ ସମୟରେ ହେଇଛି। 50% ମହିଳାମାନଙ୍କୁ ଯେଉଁ ହକ୍ ରାଜୀବଜୀ ଦେଇଛନ୍ତି, ପଞ୍ଚାୟତରେ, କାଉନସିଲରେ, କର୍ପୋରେସନରେ, ମ୍ୟୁନିସିପାଲିଟିରେ, ଏନ୍ଏସିରେ ଏବଂ ଜିଲ୍ଲା ପରିଷଦରେ 50 ଭାଗ ମହିଳା ଯଦି ଆଜି ହକ୍ ପାଇଛନ୍ତି, ମେୟର ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, କାଉନସିଲର ହେଇଛନ୍ତି, କର୍ପୋରେଟର ହେଇଛନ୍ତି, ସମିତି ମେମ୍ବର ହେଇଛନ୍ତି ରାଜୀବଜୀଙ୍କ ପାଇଁ। ସେ ଆଜି ନାହାନ୍ତି। ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି, ଆସନ୍ତୁ ସମସ୍ତେ ଗ୍ରହଣ କରିବା, କଂଗ୍ରେସ ଦଳକୁ ମଜବୁତ କରିବା। ସେ ଚାହୁଁଥିଲେ କଂଗ୍ରେସ ଭାରତର ଦାୟିତ୍ୱ ନେବ, ସମସ୍ତେ ଲାଗି ପଡ଼ିବା। ଆଜି ଭଳିଆ ଦିନରେ ପ୍ରତିଜ୍ଞା କରିବା।
ଭୁବନେଶ୍ୱର ଇପିଏରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।